ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ଟିଇଟି ମ୍ୟାଟରକୁ ନେଇ। ଦିଲ୍ଲୀରେ ବଡ଼ ବୈଠକ ଶିକ୍ଷକ ସଂଗଠନମାନଙ୍କର, ତା ସହିତ ଏମ୍ପିଙ୍କର ମଧ୍ୟ ଲେଟର ସାମ୍ନାକୁ ଆସିଲା, ପ୍ରଧାନମନ୍ତ୍ରୀଙ୍କୁ ଲେଟର ଯେ ଆପଣଙ୍କର ଟିଇଟି ଏକ୍ଜାମ୍ପସନ୍ କରାଯାଉ 2011 ପୂର୍ବ ବେଚ୍ ପାଇଁ। ସେ ନେଇ ଚିଠିଟିକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଓଡ଼ିଶାରୁ ମଧ୍ୟ ଶିକ୍ଷକ ସଂଘ AUPTF ସାମ୍ନାକୁ ଆସିଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛି ଟିଇଟି ମ୍ୟାଟରକୁ ନେଇ ଏବଂ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନେସନ୍, ସୁପ୍ରିମକୋର୍ଟ ଭର୍ଡିକ୍ଟକୁ ନେଇ ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଭେନେସନ୍ କରୁ ବୋଲି ଆପଣଙ୍କର AUPTF, All Utkal Primary Teachers Federation ତରଫରୁ ଦାବିପତ୍ର ଦିଆଯାଇଛି। ପଏଣ୍ଟ ବାଇ ପଏଣ୍ଟ କରି ଡିଟେଲ୍ସ ଉଲ୍ଲେଖ କରି ଦିଆଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବଡ଼ ବ୍ରେକିଂ ଅପଡେଟ୍ ରହିଛି। ଆଜି ସୋମବାର ଅଫିସ ଖୋଲୁ ଖୋଲୁ ଖବର ଆସି ପହଞ୍ଚିଲା 6 year count with six national increment file ବିଷୟରେ। ଆପଣମାନେ ମଧ୍ୟ ଜାଣିଥିବେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ଫାଇଲ୍ ଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏପ୍ରୁଭ୍ ହେଇ ଏବେ ଗଣଶିକ୍ଷା ବିଭାଗରେ ଫାଇଲ୍ ଅଛି। ସେ ନେଇ ବଡ଼ ଅପଡେଟ୍ ଆସିଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଲେଟେଷ୍ଟ ଅପଡେଟ୍ ରହିଛି ତାକୁ ଜାଣିନେବା। No TET before RTE Act. Joint meeting of State Teachers Association of India ଦିଲ୍ଲୀରେ ହେଇଛି, ଯେଉଁଟାକି ଅର୍ଗାନାଇଜର ହେଉଛନ୍ତି ଉତ୍ତର ପ୍ରଦେଶୀୟ ପ୍ରାଥମିକ ଶିକ୍ଷକ ସଂଘ, ଯାହାର ଅର୍ଗାନାଇଜ କରିଛନ୍ତି। ପ୍ଲେସ୍ ରହିଛି Chairman Hall, Constitutional Club, New ଦିଲ୍ଲୀରେ ଆପଣଙ୍କର ବଡ଼ ବୈଠକ ଆୟୋଜନ ହୋଇଯାଇଛି ଗତକାଲି। ତ ସେଥିରେ ମଧ୍ୟ ଆପଣଙ୍କର କ'ଣ ଆଲୋଚନା ହେଇଛି ଦେଖନ୍ତୁ ନା, RTE ଆକ୍ଟ ଲାଗୁ ହେବା ପୂର୍ବରୁ ଯେଉଁ ଟିଇଟି ନ ଲାଗୁ ବୋଲି ଆଲୋଚନା ହୋଇଛି ଯେ 5 ଅକ୍ଟୋବର 2025ରେ ନ୍ୟୁ ଦିଲ୍ଲୀରେ ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବିହାର, ଗୁଜୁରାଟ ତଥା ତାମିଲନାଡ଼ୁରୁ ପୁରା ଦେଶର ଅଧିକାଂଶ ପ୍ରାଥମିକ ଶିକ୍ଷକ ସଂଗଠନ ଆଉ ମାଧ୍ୟମିକ ଶିକ୍ଷକ ସଂଗଠନ ଏ ମିଟିଂରେ ଆଟେଣ୍ଡ କରିଥିଲେ। मीटिंग का आयोजन उत्तर प्रदेशीय प्राथमिक शिक्षक संघ द्वारा किया गया था। अध्यापक था संघ के प्रांतीय अध्यक्ष डॉक्टर दिनेश चंद्र शर्मा जी द्वारा किया गया। मीटिंग में 1 सितंबर 2025 को, अर्थात 1 सेप्टेम्बर 2025ରେ ଯେଉଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁ ଭର୍ଡିକ୍ଟ ଆସିଛି, ତାର ପୁନର୍ବାର ବିଚାର ବିମର୍ଶ କରାଗଲା, जिसके अनुसार सभी कार्यरत शिक्षकों को सेवा में बने रहने तथा ଅର୍ଥାତ୍ ଚାକିରିରେ କଣ୍ଟିନ୍ୟୁସନ୍ ସହିତ ପ୍ରମୋସନ ପାଇଁ ଯେଉଁ ଟିଇଟି उत्तीर्ण करने को अनिवार्य किया गया है। मीटिंग में उपस्थित सभी वक्ताओं ने इस पर गहरी चिंता व्यक्त की। ଅର୍ଥାତ୍ ଯେଉଁ ଟିଇଟି ମ୍ୟାଣ୍ଡେଟରୀ କରାଯାଇଛି, ତାକୁ ନେଇ ବୃହତ ଆଲୋଚନା ହେଇଛି। बैठक में सर्वसम्मत निर्णय लिया गया है कि माननीय उच्चतम न्यायालय के इस निर्णय के विरोध में जहां एक तरफ कानूनी लड़ाई लड़ी जाएगी। ଅର୍ଥାତ୍ ଏପଟେ ଆପଣଙ୍କର ପିଟିସନ ଦାଖଲ କରାଯାଇଛି, ସେ ନେଇ କାନୁନ ଆଇନ ଅନୁଯାୟୀ ଯାହା ହେବା କଥା ଏପଟେ ଚାଲିବ। ତା ସହିତ दूसरी तरफ आंदोलन के माध्यम से भारत सरकार से इस बात की मांग की जाएगी कि वो अपने स्तर से माननीय उच्चतम न्यायालय में पुनर्विचार या याचिका दाखिल करे तथा एनसीटीई को निर्देश दे कि वो माननीय न्यायालय में इस बात का शपथ पत्र प्रस्तुत करे कि आरटीई एक्ट लागू होने के पूर्व नियुक्त सभी शिक्षकों को टीईटी से मुक्त रखा गया। ଅର୍ଥାତ୍ ଏଠି ଦୁଇ ପ୍ରକାର ସେମାନେ ପ୍ଲାନ୍ କରିଛନ୍ତି। ପ୍ରଥମ ପ୍ଲାନ୍ ରହିଛି ଆପଣଙ୍କର, ଏପଟେ ତ ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଦାଖଲ କରାଯାଇଛି, ସେଥିରେ କେସ୍ ଚାଲିବ। ଏପଟେ ଦ୍ୱିତୀୟରେ ବଡ଼ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ଜାରି ହେଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ ଯେ ଟିଇଟି ଉପରେ ବିଚାର କରିବା ପାଇଁ ଏବଂ ଏନ୍ସିଟିକୁ ନିର୍ଦ୍ଦେଶ ଦେବା ପାଇଁ ଯେ ଟିଇଟି ବିଷୟରେ ସୁପ୍ରିମକୋର୍ଟ ସହିତ ଆଲୋଚନା କରି ଏବଂ ଯେଉଁମାନେ ଆରଟିଇ ଆକ୍ଟ ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ଟିଇଟିରୁ ମୁକ୍ତ ଦିଆଯାଉ ବୋଲି ଆଲୋଚନା ହେଇଛି। ତେଣୁ ବୃହତ ଆଲୋଚନା ଦିଲ୍ଲୀରେ ଗତକାଲି ଆପଣଙ୍କର ବସିଯାଇଛି। ଏପଟେ ଆପଣଙ୍କର ଏମ୍ପି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ 4/10/2025ରେ ଲେଟର ଲେଖି ଜଣାଇଛନ୍ତି ଯେ ଆପଣଙ୍କର ଟିଇଟି କେବେଠାରୁ ମ୍ୟାଣ୍ଡେଟରୀ ହେବା କଥା ଆଉ କେବେଠାରୁ ହେବା କଥା ନାହିଁ। 2011 ଜୁଲାଇ, 29 ଜୁଲାଇ 2011 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିଇଟି ନ ଲାଗୁ ହଉ। ଏ ମ୍ୟାଟର ଉପରେ ତର୍ଜମା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ପତ୍ର ପଠାଇଛନ୍ତି ଏମ୍ପି। ଏପଟେ ଆପଣଙ୍କର ଦେଖନ୍ତୁ, ନଅଟି କେସ୍ର ପୁରା ଡିଟେଲ୍ସ ଆସିଯାଇଛି: serial number, diary number, petitioner name, advocate name, respondent name, main case, date of filing, stage, status, ଅର୍ଥାତ୍ ନଅଟି କେସ୍। ଓ ପ୍ରଥମ କେସ୍ଟି ଦେଖନ୍ତୁ, All India Primary Teachers Federation, Vikram hedge ହେଉଛନ୍ତି ଆଡ଼ଭୋକେଟ୍, ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର। ତାପରେ ଦ୍ୱିତୀୟ କେସ୍ରେ ଅଛନ୍ତି ରିଭ୍ୟୁ ପିଟିସନ୍ ଯିଏ କରିଛନ୍ତି ଅଖିଳ ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକ ସଂଘ। ଥାର୍ଡ଼ରେ All India Primary Teacher and ଯେଉଁ ଆର୍ସ୍କ୍ୟୁ ଫେଡେରେସନ୍। ଚାରିରେ ଉତ୍ତରପ୍ରଦେଶୀୟ ପ୍ରାଥମିକ ଶିକ୍ଷକ ସଂଗଠନ। ଫିଫ୍ଥରେ ଜଗରାଜ ସିଂ। ସିକ୍ସଥରେ School Teacher Federation of India through its General Secretary Mister Chabharavi। ସେଭେନ୍ଥରେ ଦେଶୀୟ ଅଧ୍ୟାପକ ପରିଷଦ କେରଳ। ଏଇଟରେ ମେଘରାଜ ସିଂ ଆଣ୍ଡ ଓଆର୍ଏସ୍। ନାଇନରେ ଷ୍ଟେଟ୍ ଅଫ୍ ୟୁପି, ଅର୍ଥାତ୍ ଉତ୍ତରପ୍ରଦେଶ ରାଜ୍ୟ ସରକାର ମଧ୍ୟ ପିଟିସନ୍ ଦାଖଲ କରିଛନ୍ତି। ତେଣୁ ନଅଟା କେସ୍ର ଲିଷ୍ଟ ଆପଣ ପାଇଲେ। ଏବେ All Utkal Primary Teachers Federation, ଯେଉଁଟାକି ଓଡ଼ିଶାର ସର୍ବବୃହତ ଆପଣଙ୍କର ଫେଡେରେସନ୍, ଏୟୁପିଟିଏଫ୍ ତରଫରୁ ଡିମାଣ୍ଡ ପତ୍ରଟି ଦିଆହେଇଛି 15/9/2025ରେ to the Honourable Minister of Education, Government of Odisha, Bhubaneswar, subject to register its concern from the teachers organizing about the Supreme Court verdict जो TET and urgent appeal for government intervention କୁ ନେଇ। Honorable Minister, Education Minister Nityananda Gond, greeting from All Utkal Primary Teachers Federation Odisha, represent କରୁଛନ୍ତି 30,000 number of member in our federation, dedicated teachers across the country. We are writing to express our details ଆପଣ ଲେଖିଛନ୍ତି। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, undermining existing qualification. Many teachers ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି based on the qualification and recruitment process that were valid at that time. This verdict retrospectively invalidates their qualification, causing immense job insecurity and mental distress for them and their families. Second ରହିଛି ignoring experience and condition କୁ ଇଗ୍ନୋର କରାଯାଉଛି। ଥାର୍ଡରେ unrealistic timeline and burden ଯେଉଁ ଦିଆହେଇଛି ତା ଅନରିୟଲିଷ୍ଟିକ୍। ଫୋର୍ଥ ରହିଛି ଡେଟ୍ରିମେଣ୍ଟାଲ ଟୁ ମୋରାଲ। ତାପରେ ଆପଣଙ୍କର point by point review petition କରିବା ପାଇଁ ଅନୁରୋଧ ରଖିଛନ୍ତି ଯେ ଓଡ଼ିଶାରୁ ମଧ୍ୟ ଫାଇଲ୍ ରିଭ୍ୟୁ ପିଟିସନ୍ କରାଯାଉ, explore legislative solution, legislative solution ଯେମିତି ହେଇପାରିବ ତା ଉପରେ ଆଲୋଚନା କରାଯାଉ, ପ୍ରୋଟେକ୍ଟ ଟିଚର ଜବ୍ସକୁ ପ୍ରୋଟେକ୍ଟ କେମିତି ମିଳିବ ତା ଉପରେ ମଧ୍ୟ ଚିନ୍ତା କରାଯାଉ। We expect you to take the following action. File review petition ଯେଉଁଟା କହିଲି, ଏଇ ଆକ୍ସନ୍ ନେବା ପାଇଁ ଏୟୁପିଟିଏଫ୍ ତରଫରୁ ମଧ୍ୟ ଡିମାଣ୍ଡ ଦିଆଯାଇଛି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଏପଟେ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ସୁବ୍ରଜିତ ସାର୍ଙ୍କ ତରଫରୁ। ଜାଣିଥିବେ, ମାଧ୍ୟମିକ ଶିକ୍ଷକ ସଂଘର ଜଣେ ଟାଣୁଆ ଲିଡର। ସେ ସବୁବେଳେ ଆପଣଙ୍କର ଅଫିସ୍ ସହିତ କଣ୍ଟାକ୍ଟରେ ରହୁଛନ୍ତି ଆଉ ବାରମ୍ବାର ମଧ୍ୟ ଗଣଶିକ୍ଷା ବିଭାଗ ହଉ, ଆପଣଙ୍କର ଡିଏସ୍ସି ହଉ, ଯାହା ବି ହେଲେ ସେ ସବୁବେଳେ ଆପଣଙ୍କର ଉପସ୍ଥିତ ଥାଆନ୍ତି ଆଉ ସେ ଅପଡେଟ୍ ମଧ୍ୟ ଦେଇଥାନ୍ତି। ମାଧ୍ୟମିକ ଶିକ୍ଷକମାନଙ୍କୁ ଉତ୍ସାହକୁ ବଢ଼ାଇବା ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ତାଙ୍କ ଦ୍ୱାରା ବହୁ ଇନଫର୍ମେସନ୍ ପାଇପାରିଥାନ୍ତି। ତ ପ୍ରାଥମିକ ଶିକ୍ଷକମାନଙ୍କର ଫାଇଲ୍ 1/1/2006କୁ ଆଣ୍ଟି ଡେଟ୍ କରି 6+6 ଫାଇଲ୍ ଅର୍ଥ ବିଭାଗକୁ ଯାଇଥିଲା, ଅର୍ଥାତ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଥିଲା, ଯାହା ସେଠୁ ଫେରି ଆସି ଆମ ବିଭାଗରେ ଅଛି, ଗଣଶିକ୍ଷା ବିଭାଗରେ ଅଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ଖୁବ୍ ଶୀଘ୍ର ଅର୍ଡ଼ର ଆସିବ, ସେଭଳି ମାଧ୍ୟମିକ ଶିକ୍ଷକମାନଙ୍କର ହେବ ବୋଲି ଆଜି ସୋମବାର ଅଫିସ ଖୋଲିଲା ପରେ ସେ ଅପଡେଟ୍ ଦେଇଛନ୍ତି। ଏପଟେ ଗତକାଲି ମଧ୍ୟ ଅପଡେଟ୍ ଦେଇଥିଲେ, ସ୍କିମାଟିକ୍ ଉଚ୍ଛେଦ ସହିତ 6+6 ଫାଇଲ୍ ଅର୍ଥରୁ ଆସି ଆମ ବିଭାଗରେ ଅଛି। ଯଦି 6+6 ସେମାନଙ୍କ ପାଇଁ ହେବ, ତେବେ ମାଧ୍ୟମିକ ଶିକ୍ଷକମାନଙ୍କର ମଧ୍ୟ ହେବ ବୋଲି ସେ ଆପଣଙ୍କର ବାର୍ତ୍ତା ରଖିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।